ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ବର୍ଷର ତୃତୀୟ ଚନ୍ଦ୍ରଗ୍ରହଣ 5 ଜୁଲାଇ ରବିବାର ସକାଳ 8ଟା 36ରୁ ଆରମ୍ଭ ହେବାକୁ ଯାଉଛି ଓ ଏହା ଦିନ 11ଟା 22 ପର୍ଯ୍ୟନ୍ତ ରହିବ। ଫ୍ରେଣ୍ଡସ୍, ଏହାର ସୂତକ ସମୟ ଗ୍ରହଣର 9 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଯିବ। ଏହି ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ, କିନ୍ତୁ ଆପଣମାନଙ୍କୁ ଏହି ଗ୍ରହଣ ସମୟରେ କିଛି ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଜ୍ୟୋତିଷ ଅନୁସାରେ ଏହି ଚନ୍ଦ୍ରଗ୍ରହଣ ଏକ ଛାୟା ଚନ୍ଦ୍ରଗ୍ରହଣ ଅଟେ। ଗ୍ରହଣ ସମୟରେ ଅଧିକରୁ ଅଧିକ ସମୟ ଭଗବାନଙ୍କ ମନ୍ତ୍ର ଜପ କରନ୍ତୁ, ଏହାଦ୍ୱାରା ଆପଣ ସେଫ୍ ରହିବେ। ଏହା ସହିତ ସ୍ନାନ ଓ ଦାନ ନିଶ୍ଚୟ କରନ୍ତୁ, ଏହାଦ୍ୱାରା ଗ୍ରହଣର ଖରାପ ପ୍ରଭାବ କମ୍ ହୋଇଯିବ। ଗର୍ଭବତୀ ମହିଳାମାନେ ଗ୍ରହଣ ସମୟରେ ଭୁଲରେ ବି ବାହାରକୁ ବାହାରନ୍ତୁ ନାହିଁ, କାରଣ ଗ୍ରହଣ ସମୟରେ ପ୍ରକୃତି ଉପରେ ବିଭିନ୍ନ ପ୍ରକାର ଅଶୁଭ କିରଣର ପ୍ରଭାବ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ଏହି ଚନ୍ଦ୍ରଗ୍ରହଣର ପ୍ରଭାବ ସମସ୍ତ 12ଟି ରାଶି ଉପରେ କିପରି ରହିବ। ପ୍ରଥମେ ଜାଣିବା ଏହି 12ଟି ରାଶି ମଧ୍ୟରୁ କେଉଁ 6ଟି ରାଶିମାନଙ୍କର ଭାଗ୍ୟ ଖୋଲିବାକୁ ଯାଉଛି, ସେମାନେ ଅତ୍ୟଧିକ ଲାଭବାନ ହେବେ। ସେହି ରାଶିମାନଙ୍କ ମଧ୍ୟରୁ ପ୍ରଥମ ରାଶି ହେଲା ମେଷ ରାଶି। ଆପଣଙ୍କର ଧନ ଆଗମନର ନୂଆ ନୂଆ ଉତ୍ସ ମିଳିବ। ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣଙ୍କ ଲୋକପ୍ରିୟତା ବଢ଼ିବ। ସେୟାର ମାର୍କେଟରୁ ଲାଭବାନ ହେବେ। ନମ୍ବର 2, ମିଥୁନ ରାଶି। ଏହି ରାଶିର ବ୍ୟକ୍ତିଙ୍କୁ ଜବରଦସ୍ତ ଲାଭ ମିଳିବ। ଆପଣ କ୍ୟାରିୟରରେ ଉଚ୍ଚ ସ୍ଥାନ ପ୍ରାପ୍ତି କରିବେ। ଏହା ସହିତ ଆପଣଙ୍କୁ ଆପଣଙ୍କ ମିତ୍ରଙ୍କ ଠାରୁ ସହଯୋଗ ପ୍ରାପ୍ତି ହେବ। ସଫଳତା ଆପଣଙ୍କ ପାଦ ଛୁଇଁବ। ଆପଣଙ୍କର ଅଟକିଥିବା ପଇସା ମଧ୍ୟ ପ୍ରାପ୍ତି ହେବ। ନମ୍ବର 3, କନ୍ୟା ରାଶି। ଏମାନଙ୍କୁ ଅତ୍ୟଧିକ ଲାଭ ପ୍ରାପ୍ତି ହେବ। ଏହି ଲାଭ ଆପଣଙ୍କୁ ଆଗକୁ ବ୍ୟବସାୟରେ ଲାଭବାନ କରିବ। ଧନର ଅନେକ ବାଟ ଖୋଲିବ। ଘରେ ଶୁଭ କାର୍ଯ୍ୟ ହୋଇପାରେ। ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ଆପଣ ରାଜନୀତି ସହିତ ସମ୍ବନ୍ଧିତ ଥିଲେ ଆପଣଙ୍କୁ ବହୁତ ସଫଳତା ମିଳିବ। ନମ୍ବର 4, ସିଂହ ରାଶି। ଆପଣ ନିଜକୁ ଭଲ ଦେଖେଇବା ପାଇଁ ଅନେକ ପ୍ରୟାସ କରିବେ। ଆପଣଙ୍କ ବାଦ ବିବାଦ ଶେଷ ହେବ। ଧନ ସମ୍ପତ୍ତି ଓ ଐଶ୍ୱର୍ଯ୍ୟର ବୃଦ୍ଧି ଘଟିବ। ଆପଣଙ୍କୁ ଗୁପ୍ତ ଧନ ପ୍ରାପ୍ତି ହେବ। ନମ୍ବର 5, ତୁଳା ରାଶି। ଏହି ରାଶିର ଲୋକଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ବହୁତ ଭଲ ରହିବ। ଆପଣଙ୍କ ସ୍ଥିତି ଦୃଢ଼ ହେବ। ଆପଣ ଆପଣଙ୍କ ଦାୟିତ୍ୱକୁ ଭଲ ଭାବରେ ତୁଲାଇବେ। ଆପଣ ଆପଣଙ୍କ ପରିବାରରେ ଲୋକପ୍ରିୟତା ହାସଲ କରିବେ। ସାମାଜିକ କ୍ଷେତ୍ରରେ ଉନ୍ନତି ମିଳିବ। ନମ୍ବର 6, ବିଛା ରାଶି। ଏହି ରାଶିର ଲୋକଙ୍କ ପାଇଁ ଲାଭର ନୂଆ ନୂଆ ଦ୍ୱାର ଖୋଲିବ। ଏହି ସମୟର ଆପଣ ଲାଭ ଉଠାନ୍ତୁ। ସଫଳତା ଓ ଲୋକପ୍ରିୟତା ଆପଣଙ୍କ ପାଦ ଚୁମିବ। ଏହି ଚନ୍ଦ୍ରଗ୍ରହଣର ପ୍ରଭାବ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏବେ ଜାଣିବା ସେହି 6ଟି ରାଶି ବିଷୟରେ, ଯେଉଁ ରାଶିଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଖରାପ ଫଳଦାୟୀ ହେବ। ଏହି ରାଶିଗୁଡ଼ିକ ପାଇଁ ସମସ୍ୟା ଉପୁଜିବ। ଏହି ରାଶିଗୁଡ଼ିକ ହେଲା ବୃଷ ରାଶି, ଧନୁ ରାଶି, କର୍କଟ ରାଶି, ମକର ରାଶି, ମୀନ ରାଶି ଓ କୁମ୍ଭ ରାଶି। ଏହି ଚନ୍ଦ୍ରଗ୍ରହଣରେ ସବୁ ରାଶିର ଲୋକମାନେ ଓଁ ନମୋ ଭଗବତେ ବାସୁଦେବାୟ ଏବଂ ଜୟ ଶ୍ରୀକୃଷ୍ଣ ମନ୍ତ୍ର ଜପ କରନ୍ତୁ। ଏହା ଫଳରେ ସୁରକ୍ଷିତ ରହିବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।